ବ୍ରେକ୍ର ସ୍ୱାଗତ। କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍ ଏବଂ ସଟ୍ଡାଉନ୍ ଜାରି ହୋଇଛି, କିନ୍ତୁ ରାୟଗଡ଼ାରେ କଟକଣାକୁ ଫୁ କରିଛନ୍ତି ଲୋକେ। ପରିବା ଏବଂ ଆମିଷ ବଜାରରେ ଲାଗୁଛି ଗହଳି, ଯାହାକି ସଂକ୍ରମଣ ବୃଦ୍ଧିର ପ୍ରମୁଖ କାରଣ ସାଜିଛି। ଏପରି ସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି।
କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍ ଏବଂ ସଟ୍ଡାଉନ୍ ଭଳି ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ତଥାପି କରୋନା ଚେନ୍ରେ ଲାଗୁନି ବ୍ରେକ୍, କାରଣ କିଛି ଅମାନିଆ ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ପଡ଼ୁଛି। ଆଜି ରାଜ୍ୟରେ 10,649 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରେ 163 ଜଣ ସଂକ୍ରମିତ ଚିହ୍ନଟ ହୋଇଛି ଏବଂ 2 ଜଣଙ୍କର ମୁଣ୍ଡ ନେଇଛି କିଲର ଭାଇରସ୍। ଆମେ ରହିଛେ ରାୟଗଡ଼ା ଜିଲ୍ଲା କପିଳାସ ଛକର ଦୃଶ୍ୟ। ଏ ହେଉଛି 326 ନମ୍ବର ଜାତୀୟ ରାଜପଥ। ଏଠାରେ ପୋଲିସ ଦେଖନ୍ତୁ ଅଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ, ଯେଉଁପଟେ ଆଖି ଅନେଇବେ ସେଇପଟେ ଦେଖିବେ କେବଳ ଅମାନିଆ। କେହି ଏଠି କୋଭିଡ଼ ନିୟମକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ଯାହାଫଳରେ କି ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ମଧ୍ୟ ଅନେକ ପ୍ରକାର ଚେକିଂ ବ୍ଲକିଂ କରୁଛନ୍ତି, ତଥାପି ଏଠି ଅମାନିଆ ମାନେ ମାନୁନାହାନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି ଲକଡାଉନ ସଟଡାଉନ ଜାରି ରହିଛି, ଘରୁ କେମିତି ବାହାରୁଛନ୍ତି?
ସାର୍, ମୁଁ ମେଡ଼ିସିନ ପାଇଁ ଆସିଥିଲି।
ଆଜ୍ଞା।
ଏ ଯେଉଁ ପିସ୍ତୁଲା ପାଇଁ ଗୋଟେ ମେଡ଼ିସିନ ପାଇଁ ଆସିଥିଲି ମୁଁ। ହଁ, ଏଇ ଯେଉଁ କାଳୀ ମନ୍ଦିର ପାଖରେ ଯେଉଁ ଲେଡ଼ିଜ୍।
ଆପଣ ଚାଲିକି ଯିବେ, ସରକାର ଘୋଷଣା କରିଛନ୍ତି।
ହଁ, ଚାଲିକି ଯିବା।
ତେବେ ଶୁଣୁଥିଲେ, ଅନେକ ଲୋକ କେବଳ ବାହାନା କରୁଛନ୍ତି ମେଡ଼ିକାଲ କାମରେ। ଏଇଭଳି ବାହାନା କରି ଯେଉଁ ଅମାନିଆ ମାନେ ଘରୁ ବାହାରୁଛନ୍ତି, ଯାହା ଗୋଟେ ପ୍ରକାର ମୁସ୍କିଲ। ଆଜ୍ଞା, କହିବେ କି ଏଠି କେମିତି ଦେଖୁଛନ୍ତି, ଲକଡାଉନ ସଟଡାଉନ ଜାରି ରହିଛି, ତଥାପି ଲୋକ ନିୟମ ମାନୁନାହାନ୍ତି?
ନାଇଁ, ଲୋକଙ୍କ ପାଖରେ ସଚେତନର ଅଭାବ ରହୁଛି। ଆଉ ପୋଲିସ ଭାଇ ତାଙ୍କର ଡ୍ୟୁଟି କରୁଛନ୍ତି, କିନ୍ତୁ ଲୋକ ମିଛଟାରେ ବାହାରେ ବୁଲୁଛନ୍ତି, ଘରେ ନ ରହିକିରି 2 ଜଣ 3 ଜଣ ଲେଖା ବାହାରେ ବୁଲୁଛନ୍ତି ସେମାନେ।
ଏବେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ମୃତ୍ୟୁ ହାର ବୃଦ୍ଧି ପାଉଛି, କେମିତି ଦେଖୁଛନ୍ତି?
ଇଏ ତ ଡର ଲାଗୁଛି। ଆଜି ଯଦି ଆମେ ଜଣଙ୍କ ସହିତ କଥା ହେଇଥିବା, କାଲିକି ସେ ଲୋକକୁ ଟିକେ ଜ୍ୱର ଆସି ସନ୍ଧ୍ୟାବେଳକୁ ସେ ମରିଯାଉଛି। ମୋର ଆଖି ଆଗରେ 2 3 ଜଣ ମରିଗଲେଣି ଏବେ ବର୍ତ୍ତମାନ।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ମାର୍କେଟରେ ଭିଡ଼, କୋଭିଡ ନିୟମ କେମିତି ଚାଲିଛି?
ନା, ନିୟମଟା କିଛି ଠିକ୍ ଠାକ୍ ଚାଲିନି। ବୁଝିଲେ, ଯେଉଁ ପ୍ରକାର ଲୋକ ମାସ୍ ହେଇକି ରହୁଛନ୍ତି ସେ ପ୍ରକାର ଚାଲିଛି, ଡିଷ୍ଟାନ୍ସ କିଛି ରହୁନାହିଁ। କିନ୍ତୁ ବହୁତ ଭୟଭୀତ ହେଇଯାଉଛୁ ଆମେ ସବୁ। ପ୍ରଶାସନ ବି କ'ଣ କରିପାରିବ? ଲୋକ ଯଦି ସଚେତନ ନ ହେବେ, କେତେ ଲୋକଙ୍କୁ ସେମାନେ ସଚେତନ କରାଇବେ? ନିଜେ ନିଜେ ସଚେତନ ରହିବାର ଅଛି, ନିଜ ଜୀବନକୁ ନିଜେ ବଞ୍ଚାଇବାର ଅଛି। କିନ୍ତୁ ଏ ପ୍ରକାର ହେଇପାରୁନି, କିଛି ବି ସଚେତନ କିଛି ହେଇପାରୁନାହିଁ।
ଯାନବାହନ ଚଳାଚଳ କଥା, ସରକାରଙ୍କ ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି।
ହଁ, ନିୟମ ତ ଉଲ୍ଲଂଘନ କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଏ ଦେଖୁନାହାନ୍ତି, ସବୁ ଯାଉଛନ୍ତି। କ'ଣ କରିବେ? ଲୋକ ହିଁ ସଚେତନ ହେଉନାହାନ୍ତି ଏଠି, ଆଉ କିଛି ନାହିଁ ଲୋକ।
ତେବେ ଶୁଣୁଥିଲେ, ଲୋକେ ଏଠି ସଚେତନ ହେବାର ଆବଶ୍ୟକତା ହୋଇପଡ଼ିଛି। ପୋଲିସ ପକ୍ଷରୁ ଅନେକ ପ୍ରକାର ଚେକିଂ ବ୍ଲକିଂ କରିବା ଏବଂ କଠୋର ନିୟମ ବି କରିବା, ତଥାପି ଲୋକେ ଏଠି ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି। କାରଣ କରୋନା ଚେନ୍କୁ ଭାଙ୍ଗିବା ତାହେଲେ ଲୋକ ହିଁ ସଚେତନତାର ଆବଶ୍ୟକ ରହିଛି। ରାୟଗଡ଼ାରୁ ଗଜମୋହନ ଗରାଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣାକୁ ଫୁ। ଅଧିକାଂଶ ସ୍ଥାନରେ କରୋନା କଟକଣା ମାନୁନାହାନ୍ତି ଲୋକେ। ବିଭିନ୍ନ ଆଳ ଦେଖାଇ କରୋନା କଟକଣା ଉଲ୍ଲଂଘନ କରୁଛନ୍ତି, କଟକଣାକୁ ବେଖାତିର ମଧ୍ୟ କରୁଛନ୍ତି, ଆୟୋଜନ କରୁଛନ୍ତି ଭୋଜି ଭାତ। ଗଞ୍ଜାମରେ ଆୟୋଜନ ହୋଇଥିବା 2000 ଲୋକଙ୍କ ପାଇଁ ଭୋଜି ଏବଂ ତଣ୍ଡ ଆକାରରେ ଆୟୋଜକ ଗଣିଲେ 8,500 ଟଙ୍କାର ଫାଇନ୍। ଭଦ୍ରକରେ ମଧ୍ୟ ସମାନ କଟକଣା ଉଲ୍ଲଂଘନ ହୋଇଥିଲା। ବିବାହ ଭୋଜି ଆୟୋଜନ କରି ଫାଇନ୍ ଦେଇଛନ୍ତି 25,000 ଟଙ୍କା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସୁଧୀର ରାଉତ, ପରିବେଶବିତ୍। ସୁଧୀର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, ଦୁଇଟି ଘଟଣା, ଗଞ୍ଜାମ ଆଉ ଭଦ୍ରକର ଘଟଣା। ସରକାର ଏତେ ସଚେତନତା କରୁଛନ୍ତି, ଏତେ କଥା ଆମେ କହୁଛେ ଯେ କରୋନା ଚେନ୍କୁ ଭାଙ୍ଗିବାକୁ ପଡ଼ିବ, ତଥାପି ଲୋକଙ୍କର ଭିତରେ ଚେତା ପଶୁନି।
ଆଜ୍ଞା, ନମସ୍କାର। ଆଜ୍ଞା, ଏ ଯୋଉ ଦୈବୀ ଦୁର୍ବିପାକ ହୁଏତ ଭାରତବର୍ଷର ଇତିହାସରେ ପ୍ରଥମ ଥର ଏତେ ଭୟଙ୍କର ଭାବରେ ରୂପ ନେଇଛି, ଯାହା ଯୋଉ ଆପଣଙ୍କ ଯୋଉ ଆକ୍ରମଣକାରୀ ଆପଣଙ୍କ ଅଜାଣତରେ ଆସି ଆପଣଙ୍କ ଘରେ ଆକ୍ରମଣ କରୁଛି ଏବଂ ପରିବାର ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଯାଉଛନ୍ତି। ଗୋଟେ ଗୋଟେ ପରିବାର ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଯାଉଛନ୍ତି। ଆହୁରି ଭୟଙ୍କର କଥା ହେଲା, ଏଇ ଯୋଉ କରୋନା ଆଜିର ଯୁବଗୋଷ୍ଠୀକୁ ଆକ୍ରାନ୍ତ କରୁଛି, ମାନେ ଏ ଭାରତବର୍ଷର ଆମ ନିଜ ଜଣେ ବାପା ମା ହିସାବରେ ଆମ ନିଜ ପରିବାରକୁ ଧ୍ୱଂସ କରିବାର ଗୋଟେ ଏ କରୋନା ଗୋଟେ ବିଶାଳ ଗୋଟେ ଆଜି ଉଭା ହେଇକି ଅଛି ଯେ ଆମ ପରିବାରକୁ, ଆମ ଭାରତବର୍ଷକୁ, ଆମ ସମଗ୍ର ସମାଜକୁ ଧ୍ୱଂସ କରିବା ପାଇଁ ଯୁବ ସମାଜକୁ ଆକ୍ରାନ୍ତ କରୁଛି ଏବଂ ଯୁବ ସମାଜକୁ ନିଶ୍ଚିହ୍ନ କରିବାର ଯୋଉ କରାଳ ଯୋଉ ରୂପ ନେଇଛି, ଗ୍ରାସ କରିବା ପାଇଁ ଯୋଉ କରାଳ ରୂପ ନେଇଛି, ଏଇଟା ପ୍ରତ୍ୟେକ ଲୋକ ରିଏଲାଇଜ କରିବା କଥା। କିନ୍ତୁ କଣ ହଉଛି, ଲୋକମାନେ କିଛି କ୍ଷଣିକ ଉନ୍ମାଦନାରେ, କ୍ଷଣିକ ଆନନ୍ଦ ପାଇଁ ଯୋଉ ଭାବରେ ନଷ୍ଟ କରି ଚାଲିଛନ୍ତି, ଏଇ ଯାଏଁ ଯୋଉ ଅଭ୍ୟସ୍ତ ହେଇଯାଇଛନ୍ତି, ପରିବେଶକୁ ନଷ୍ଟ କରିଚାଲିଥିଲେ, ଏବେ କରୋନାକୁ ମଧ୍ୟ ମାନୁନାହାନ୍ତି। କିଛି ସମୟ ଆନନ୍ଦ ଉଲ୍ଲାସରେ ନାଚ କରିବା ପାଇଁ ଭାବୁଛନ୍ତି ବା କିଛି ଭୋଜି ଭାତ ଆୟୋଜନ କରି ଆନନ୍ଦ ଉପଭୋଗ କରିବା ଭାବୁଛନ୍ତି। କିନ୍ତୁ ସେଥିରୁ ଗୋଟିଏ ଲୋକ ମରିଗଲେ, ଗୋଟିଏ ଲୋକ ଯଦି କରୋନାରେ ଆକ୍ରାନ୍ତ ହୋଇ ଜୀବନ ତ୍ୟାଗ କରେ, ଜୀବନ ତାର ଯାଏ, ତାହେଲେ ଯିଏ ଆୟୋଜନ କରୁଛନ୍ତି ସିଏ ତାର ଦାୟୀ ରହିପାରିବେ ନା ପ୍ରଶାସନ ଦାୟୀ ରହିପାରିବ? ଯାହାର ପିଲା ଗଲା, ଯାହାର ବାପା ଗଲା, ଯାହାର ମା ଗଲା, ତାର ହିଁ ନଷ୍ଟ ହେଲା। ତେଣୁ ପ୍ରଶାସନ ଏଥିରେ ଦାୟୀ, ପ୍ରଶାସନକୁ ଦାୟୀ କରିବା କଥା ନୁହଁ, ସମାଜକୁ ଦାୟୀ କରିବା କଥା ନୁହଁ। ଯେଉଁମାନେ ଏଇ ଯୋଉ ବାହ୍ୟ ଆଡମ୍ବର ଦେଖେଇ ନିଜର ପତିଆର ଯୋଉ ଦେଖେଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ରିଏଲାଇଜ କରିବା କଥା, ସେମାନେ ଅନୁଭବ କରିବା କଥା, ଯଦି ତାଙ୍କର ଘରେ ଗୋଟେ ମୃତ୍ୟୁ ହେଇଯାଏ ତାହେଲେ କଣ ହବ।
ନାଇଁ, ସରକାର ନିୟମ କଲେ ଯେ କୌଣସି ଶୁଦ୍ଧିକ୍ରିୟାରେ
ତେଣୁ ସମସ୍ତଙ୍କୁ ପ୍ରଶାସନକୁ ସହଯୋଗ କରିବା କଥା ନୁହଁ।
ସୁଧୀର ସାର୍, ସରକାର ନିୟମ କଲେ ଯେ କରୋନା କଟକଣା ଲକଡାଉନ ସମୟରେ ମଧ୍ୟ ଶୁଦ୍ଧିକ୍ରିୟାରେ 20 ଜଣ ଲୋକ ସାମିଲ ହେଇପାରିବେ ଏବଂ ଯଦି କହିବା ବାହାଘରରେ 50 ଜଣ ଲୋକ ସାମିଲ ହେଇପାରିବେ। ତେଣୁକରି ସେମାନେ ମଧ୍ୟ ପ୍ରଶାସନର ଅନୁମତି ନେଉଛନ୍ତି, ପୋଲିସ ଷ୍ଟେସନରୁ ମଧ୍ୟ ଅନୁମତି ଆଣୁଛନ୍ତି। ତାପରେ ବର୍ତ୍ତମାନ କେଉଁଠି ରହିଲା ଅସୁବିଧା ଯେ 2000 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି, ଲୋକମାନେ ପଙ୍ଗତ କରୁଛନ୍ତି, କେଉଁଠି ରହୁଛି ଅସୁବିଧା?
ଆଜ୍ଞା, ନାଇଁ, ଏଇଠି ଏମିତି ହେଇଥାଇପାରେ, ଯୋଉ ଥାନାରୁ ସେ ପରମିଶନ ନେଲେ, ଅନୁମତି ନେଲେ, ସେ ଥାନା ତାକୁ ମନିଟର କରିବା କଥା। ଯଦି ମନିଟର ନ କରି ଜମା ହେଇସାରିଲା ପରେ ଯଦି ସେଠି ଯାଏ, ଏବେ ଯେମିତି ଆପଣ ରିସେଣ୍ଟଲି ଆପଣ ଶେରଗଡ଼ରେ ଦେଖିଲେ ଆକ୍ରମଣ ହେଲା, ସେମିତି ଆକ୍ରମଣ ବି ଶିକାର ହେଇପାରନ୍ତି ସେମାନେ। ତେଣୁ ଯୋଉଠି ପରମିଶନ ଦଉଛନ୍ତି ସେଇଠି ସେମାନେ ଆଟଲିଷ୍ଟ ଗୋଟେ କନଷ୍ଟେବଲ ରଖିକିରି ଜଣେ ଜାଣି ରଖିବା କଥା, ବା ସେଇଟାର ଆରଆଇକୁ ବା ସେଇଟାର ଅମିନକୁ ଏସାଇନ୍ କରିବା କଥା ଯେ ସେମାନେ କଣ କରୁଛନ୍ତି। ନହେଲେ ଏ ପ୍ରକାର ପରିସ୍ଥିତି ହବ, କାଲି ସେ 2000 ଭିତରୁ ହୁଏତ 20 ଲୋକ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଏଇଠି ଟିକେ ପ୍ରଶାସନର ଏଇଠି ଭୁଲ ରହିଯାଇଛି, ଯଦ୍ୱାରା ସେମାନେ ଆକ୍ରାନ୍ତ ହଉଛନ୍ତି ଆଉ ସେମାନେ ଏ ପ୍ରକାର ଯୋଉ ମିସ୍ ଆଡଭେଞ୍ଚର କରୁଛନ୍ତି।
ସୁଧୀର ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଯଦି ବ୍ରହ୍ମପୁର କଥା କହିବା ତାହେଲେ 8000 ଫାଇନ୍ କରାଯାଇଛି, ଦଣ୍ଡ କରାଯାଇଛି ଏବଂ ଭଦ୍ରକରେ ମଧ୍ୟ 25,000 ଟଙ୍କା ଫାଇନ୍ କରାଯାଇଛି। ଏତିକି ଟଙ୍କା ଏଇ ଫାଇନ୍ ବା ଏଇ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନା ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ହିଁ ଅନ୍ୟମାନେ ଚେତିବେ, ଅନ୍ୟମାନେ ସାହସ କରିବେନି ଏମିତି ପଙ୍ଗତ କରିବା ପାଇଁ, ଏମିତି ଭୋଜିଭାତ କରିବା ପାଇଁ?
ନାଇଁ, ମୁଁ ତ ଅନୁରୋଧ କରି ପ୍ରଶାସନକୁ ଆହୁରି କଠିନ ଦଣ୍ଡ ଦିଅନ୍ତୁ, କାରଣ ସେମାନେ ହତ୍ୟାକାରୀ, ସେମାନେ ଗୋଟେ ଗୋଟେ ମର୍ଡରର। କାରଣ ସେମାନେ କେତେ ଲୋକର ଜୀବନ ସେ ଦ୍ୱାରା ନେବେ ସେଠି କହିହେବନି। ଆହୁରି ଅଧିକ, ଆହୁରି ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଦେବାକୁ ପଡ଼ିବ, ଆଉ ଗୋଟେ ପ୍ୟୁନିଟିଭ ମେଜର୍ସ ନେବାକୁ ପଡ଼ିବ, ଏତେ କଠୋର ଦଣ୍ଡ ଦେବାକୁ ପଡ଼ିବ ଯେ ଆଉ କୋଉମାନେ ସାହସ କରିବେ ନାହିଁ। ଆଉ ତା ସହିତ ଯୋଉଠି ପରମିଶନ ନେଉଛନ୍ତି ସେଇଠି ପ୍ରିକସନ ନେବାକୁ ପଡ଼ିବ। ଆମ ପ୍ରଶାସନ ଅନେକ କାମ କରୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ କରୁଛୁ, କିନ୍ତୁ ତା ସହିତ ହେଲା ପରେ ଯାଇକିରି ଯୋଉ ତାଙ୍କୁ କହିବା ବା ହବା ପୂର୍ବରୁ ନ କହିବା, ଏଇଟା ଗୋଟେ ବହୁତ ବଡ଼ ଭୁଲ ହଉଛି। ସେମାନେ ହବ ଯେଉଁମାନେ ପରମିଶନ ନେଉଛନ୍ତି ତାଙ୍କୁ ଯାଇକିରି ସେଇଠି କହିବାକୁ ପଡ଼ିବ ଯେ ତମେ ଏତିକି କରିବ, ନହେଲେ ଆଗରୁ ବନ୍ଦ କରିବ। ନହେଲେ ଲୋକ ଜମା ହେଲା ପରେ ବନ୍ଦ କଲେ କଣ ହବ, ସଂକ୍ରମଣ ତ ହେଇଯିବ। ତେଣୁ ମୋର ଅନୁରୋଧ ପ୍ରଶାସନକୁ ଯେ ଆପଣମାନେ ଯାହାକୁ ପରମିଶନ ଦଉଛନ୍ତି ତାକୁ ଆଗରୁ କୁହନ୍ତୁ, ତାକୁ ଯାଇ ମନିଟର କରନ୍ତୁ ସେ କଣ କରୁଛନ୍ତି, ଯଦି କରୁଛନ୍ତି ତା ପୂର୍ବ ଦିନ ବନ୍ଦ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ପରମିଶନ ନଥାଇ ନେଇକିରି ନ ନେଇକିରି କରୁଛନ୍ତି, ସେ ଅଞ୍ଚଳର ଆର୍ଆଇ ଅମିନକୁ ବା ସେ ଅଞ୍ଚଳର ଗ୍ରାମ ସେବକଙ୍କୁ ଜଣାନ୍ତୁ, ସବୁ ଗ୍ରାମ ସେବକ ଜଣାନ୍ତୁ, ଯୋଉ ଗାଁରେ ସେମିତି କିଛି ହଉଥିବ ତାହେଲେ ତାର ପରମିଶନ ସେମାନେ ଇନଫର୍ମେସନ ଦେବେ, ଯାହାଦ୍ୱାରା ଇନ୍ ଆଡଭାନ୍ସ ଆଗରୁ ତାର ପ୍ରିକସନ ନେଇପାରିବେ। ନହେଲେ ଏ ପ୍ରକାର ଆହୁରି ଯୋଉ ପ୍ରକାର ବଢି ବଢି ଚାଲିଛି ସେ ପ୍ରକାର ବଢି ବଢି ଚାଲିବ, ଆହୁରି ଭୟଙ୍କର ଭାବରେ ଆମେ ଲୋକଶକ୍ତି ହରାଇବା, ଆମର ଯୁବଶକ୍ତି ହରାଇବା, ଆମର ନିଜ ଆତ୍ମୀୟ ସ୍ୱଜନକୁ ହରାଇବା।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଥମରୁ ହିଁ ଆମେ ସଜାଗ ରହିବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ ଆମେ ଖୁସିରେ ଗୋଟିଏ ଭୋଜି କରୁଛନ୍ତି, କିନ୍ତୁ ଆମେ ଅଜାଣତରେ, ଆମେ ଜାଣତରେ ଆମେ ଏକଥା ଆମେ ସ୍ୱୀକାର କରିବା ଯେ ଅନେକ ସମୟରେ କରୋନାକୁ ମଧ୍ୟ ବାଣ୍ଟିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛେ। କାରଣ ବର୍ତ୍ତମାନ ଯଦି କହିବା, କରୋନା ସ୍ଥାନ କାଳ ପାତ୍ର କିଛି ମାନୁନାହିଁ। ବର୍ତ୍ତମାନ ଦ୍ୱିତୀୟ ଲହର ଆହୁରି ସଂକ୍ରାମକ ହୋଇଛି। ଏଭଳି ସ୍ଥିତିରେ ଆମେ ନିଜକୁ ହିଁ ସଚେତନ କରିବାକୁ ପଡ଼ିବ। ଧନ୍ୟବାଦ ସୁଧୀର ସାର୍ ଅଧିକ ଆଲୋଚନା କରିଥିବାରୁ। ଏଥିରେ ସୁଧୀର ରାଉତ, ପରିବେଶବିତ୍, ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଲୋକମାନେ ନିୟମକୁ ମାନୁନାହାନ୍ତି, କଟକଣାକୁ ଫୁ କରୁଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ମିଳିତ ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।